ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସିମେଇ ଖିରୀ। ଅତି ସହଜ ଉପାୟରେ ଆପଣଙ୍କୁ ଦେଖେଇବି ଆଉ ବହୁତ କମ୍ ସାମଗ୍ରୀରେ ଏଇଟା ତିଆରି ହୋଇଯିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଛି ଆଉ ସେଥିରେ 2 ଚାମଚ ହେବ ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେଲା ପରେ ସେଥିରେ ଆମେ ଦେଇଦେବା କାଜୁ ଓ କିସମିସକୁ। ଏବେ ୟାକୁ ଅଳ୍ପ ଟିକେ ଭାଜି ନେବା, ଅଧିକ ଭାଜିବେନି। ଦେଖିପାରୁଥିବେ, କାଜୁ କିସମିସ ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ସେଇ ଘିଅରେ ଦେଇଦେବା 100 ଗ୍ରାମ ସିମେଇ। ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏବେ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସେଇ ନେଇଛି। ସେଥିରେ ଚିନିକୁ ପକାଇ ନେବି। ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ସିମେଇ କ୍ଷୀରିରେ ଭଲ କଲର୍ ଓ ଫ୍ଲେଭର୍ ଆଣିବା ପାଇଁ ଚିନିକୁ ଆମେ କ୍ୟାରମେଲାଇଜ୍ କରୁଛେ। ଏହି ସମୟରେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ମିଲ୍କକୁ ଦେଇଦେବା। ମୁଁ ଏଥିରେ 1 ଲିଟର ମିଲ୍କ ନେଇଛି। ଏବେ ୟାକୁ ଭଲ ଭାବରେ ଗୋଲେଇ ନେବା। ଦେଖିପାରୁଥିବେ, କେମିତିଆ କଲର୍ ଆସିଗଲାଣି। ଏବେ ଦେଇଦେବା 1 କପ୍ ଚିନି। ଏହାକୁ ଭଲ ଭାବରେ ଗୋଲେଇ ନେବା। ତାପରେ ଦେଇଦେବା ଭାଜିକି ରଖିଥିବା ସିମେଇକୁ। ଏହାକୁ ଭଲ ଭାବରେ ଗୋଲେଇ ନେବା। ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ସିମେଇ ଭଲ ଭାବରେ ସିଝିଗଲାଣି। ମୁଁ ଗୋଟେ ବାଉଲରେ 3 ଚାମଚ ହେବ ମିଲ୍କ ପାଉଡ଼ର ସହିତ ଗରମ କ୍ଷୀରରେ ମିଶାଇ ନେଇଥିଲି, ତାକୁ ପକାଇ ନେଉଛି ଏବେ। ଆଉ ୟାକୁ ଭଲ ଭାବରେ ଗୋଲେଇ ନେବି। ଦେଖିପାରୁଥିବେ, କେତେ କ୍ରିମି କ୍ରିମି ହୋଇଛି ଆମର ସିମେଇ ଖିରୀ। ତ ଆପଣମାନେ ମଧ୍ୟ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।